ବିଜେଡିକୁ ବୁଡ଼େଇବେ ପାଞ୍ଚ ନେତା। ଦେବୀ, ବବି, ଅତନୁ, ଅରୁଣ, ସଞ୍ଜୟଙ୍କ ନାଁ ନନେଇ ଟାର୍ଗେଟ। ଅମରେଶ କହିଲେ, ଏମାନେ ଦଳକୁ ବଙ୍ଗୋପସାଗରରେ ବୁଡ଼ାଇ ଦେବେ। ସେବେ ପ୍ୟାରୀଙ୍କ ପାଖେ ପାଖେ ଥିଲେ, ଏବେ ନବୀନଙ୍କ ପାଖେ ପାଖେ। ଖୋଲାଖୋଲି ଏଭଳି ବୟାନ ଦେଇଛନ୍ତି ବିଏମ୍ସିର ବିଜେଡି କର୍ପୋରେଟର ତଥା ଦଳର ଆଗଧାଡ଼ିର ଯୁବନେତା ଅମରେଶ ଜେନା। ବିଜେଡିରେ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବିଜେଡି ଅଛି ବୋଲି ସେ କହିଛନ୍ତି। ଦଳ ଠିକ୍ ଢଙ୍ଗରେ ପରିଚାଳିତ ହେଉନି, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି। ଅମରେଶ ଆହୁରି କହିଛନ୍ତି, ଯେଉଁ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି। ନିର୍ବାଚନରେ ହାରିବା ପରେ ଏବେ ଏମାନେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। 24 ବର୍ଷର ସରକାର ଥିଲା, ସେତେବେଳେ ଯାହା ଦେହରେ ହାତ ମାରିଥିଲେ ସୁନା ହୋଇଯାଇଥାନ୍ତା। ଭଲ ସରକାରକୁ କିଛି ଲୋକ ଷଡ଼ଯନ୍ତ୍ର କରି ବିଦା କରିଛନ୍ତି ବୋଲି ଅମରେଶ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେବଳ ସେତିକି ନୁହେଁ, ଏହି ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ଦଳ ଅଛି ବୋଲି ସେ କହିଛନ୍ତି। ପ୍ୟାରୀଙ୍କର ଯେଉଁମାନେ ନିକଟତର ଥିଲେ, ଏବେ ସେମାନେ ନବୀନଙ୍କ ନିକଟତର। ମୋତେ ଲାଗୁଛି ଏମାନେ ଦଳକୁ ନିଶ୍ଚୟ ବୁଡ଼ାଇ ଦେବେ। ଦଳକୁ ବଙ୍ଗୋପସାଗର ପାଖକୁ ନେଇଗଲେଣି, କେବଳ ସମୁଦ୍ର ଗର୍ଭରେ ବୁଡ଼ାଇବା ବାକି ଅଛି ବୋଲି କହିଛନ୍ତି ଅମରେଶ। ସେହିପରି ଏହି ପାଞ୍ଚ ନେତାଙ୍କୁ ଟାର୍ଗେଟ କରି କହିଛନ୍ତି, ହାରିବା ପରେ ବି ଏମାନଙ୍କ ନିଦ ଭାଙ୍ଗିନି। ଏବେ ବି ଏମାନେ ନିଜକୁ ମନ୍ତ୍ରୀ ବୋଲି ଭାବୁଛନ୍ତି। ଦଳକୁ କ୍ଷତି କରୁଥିବା ଲୋକଙ୍କ ବିରୋଧରେ ଆଗକୁ ସ୍ୱର ଉତ୍ତୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଦଳର ରାଜ୍ୟ ପରିଷଦ ତାଲିକାରୁ ଅମରେଶ ବାଦ ପଡ଼ିବା ଚର୍ଚ୍ଚା ପରେ ଗତକାଲି ରାତିରେ ସଞ୍ଜୟ ଦାସବର୍ମାଙ୍କୁ ଘେରିଥିଲେ ଅମରେଶଙ୍କ ସମର୍ଥକ। କାଲି ରାତିରେ ସଞ୍ଜୟ ଦାସବର୍ମାଙ୍କ ବାସଭବନ ଘେରାଉ ସହ ହଙ୍ଗାମା କରିଥିଲେ। ଆଉ ଆଜି ସକାଳୁ ଗଣମାଧ୍ୟମ ଆଗରେ ବର୍ଷିଛନ୍ତି ଅମରେଶ। ଦେବୀ ମିଶ୍ର, ବବି ଦାସ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା ଓ ଅରୁଣ ସାହୁ ଏବେ ଦଳର ସାଂଗଠନିକ ବ୍ୟାପାରରେ ସବୁଠାରୁ ଅଧିକ ମୁଣ୍ଡ ଖେଳାଉଥିବା ବେଳେ ଅମରେଶ ଏହିମାନଙ୍କୁ ହିଁ ଟାର୍ଗେଟ କରିଛନ୍ତି ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏହି ଗୋଷ୍ଠୀର ବିରୋଧୀମାନେ ଅମରେଶଙ୍କୁ ସମର୍ଥନ କରୁଥିବା ବି କୁହାଯାଉଛି। ତେବେ ଅମରେଶଙ୍କ ଏଭଳି ବୟାନ ନେଇ ବିଜେଡି କିମ୍ବା ଏହି ପାଞ୍ଚ ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।